ଏସିଆ ମହାଦେଶର ସବୁଠାରୁ ବଡ଼ ଝୁଲାପୋଲ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକର ଧବଳେଶ୍ୱର ଝୁଲାପୋଲ। ଆଉ ଯେଉଁ ଝୁଲାପୋଲକୁ ଭକ୍ତଗଣଙ୍କ ସୁରକ୍ଷା ଦୃଷ୍ଟିରୁ ଝୁଲା ସେତୁରେ ଯାତାୟାତ ନିଷେଧ କରାଯାଇଛି। ଏ ଝୁଲା ସେତୁ ହେଉଛି ସାରା ଏସିଆ ମହାଦେଶର ସର୍ବଶ୍ରେଷ୍ଠ ବହୁତ ବଡ଼ ଝୁଲା ସେତୁ। ଗତ 3-4 ବର୍ଷ ହେଲାଣି ଝୁଲା ସେତୁକୁ ଜିଲ୍ଲା ପ୍ରଶାସନ, ଆଠଗଡ଼ ପ୍ରଶାସନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏବଂ ଏବେ ଝୁଲା ସେତୁ କେବଳ ଆପଣମାନେ ପିଲାଙ୍କ ପାଠପଢ଼ା ବହିରେ ଦେଖିବାକୁ ପାଇବେ। ଯେଉଁଠି ସମୟ ଥିଲା ଦିନେ ବଡ଼ ଓଷା ଯାତ୍ରା ସମୟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କର ଏଠି ଦେଖିବାକୁ ମିଳୁଥିଲା, ଆଜି ସେଇ ଭକ୍ତଗଣଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ଝୁଲା ସେତୁର ଯାତାୟାତକୁ ନିଷିଦ୍ଧ କରାଯାଇଛି। ଯେଉଁ ବ୍ୟକ୍ତିବିଶେଷ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହୁଛି ଅସ୍ମିତାକୁ ନେଇ ଏଠି ଝୁଲା ସେତୁରେ ଯାତାୟାତ ସମ୍ପୂର୍ଣ୍ଣ ଭୁଲ କରାଯାଇଛି, କାରଣ ଓଡ଼ିଆ ଅସ୍ମିତା କଥା ଆମେ ଚିନ୍ତା କରୁଛେ। ସେ ଦୃଷ୍ଟିକୋଣରୁ ଏଠି ଆମେ ଝୁଲା ସେତୁ କଥା କହିବା। ଝୁଲା ସେତୁ ଗତ 2006 ମସିହାରେ ବିଶ୍ୱଭୂଷଣ ହରିଚନ୍ଦନ ଯେତେବେଳେ ମନ୍ତ୍ରୀ ଥିଲେ, ଗ୍ରାମ୍ୟ ଉନ୍ନୟନ ଆଇନ ମନ୍ତ୍ରୀ ଥିଲେ, ତାଙ୍କ ସମୟରେ 2006 ମସିହାରେ ଏହାକୁ ଉଦ୍ଘାଟନ କରାଯାଇଥିଲା। ସେତେବେଳେ ସମୀର ଦେ, ପ୍ରମିଳା ମଲ୍ଲିକ, ଦେବୀପ୍ରସାଦ ମିଶ୍ର, ଭର୍ତ୍ତୃହରି ମହତାବ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ ବିଧାୟକ, କାଳିନ୍ଦୀ ବେହେରା, ରବୀନ୍ଦ୍ର ମଲ୍ଲିକ, ପ୍ରତାପ ଜେନା, ପ୍ରଭାତ ରଞ୍ଜନ ବିଶ୍ୱାଳ, ବିକ୍ରମ କେଶରୀ ବର୍ମା, ଧର୍ମାନନ୍ଦ ବେହେରା, ଦେବାଶିଷ ପଟ୍ଟନାୟକ ପ୍ରମୁଖ ବିଧାୟକ ବାଙ୍କିର, ଇଏ ସବୁ 30 ଅକ୍ଟୋବର 2006 ସୋମବାର ଦିନ ଧବଳେଶ୍ୱର ପୀଠର ଏଇ ଝୁଲା ସେତୁକୁ ଉଦ୍ଘାଟନ କରାଯାଇଥିଲା। ଆଉ ଆଜି ଆପଣ ଦେଖନ୍ତୁ, ଆମେ ପ୍ରତ୍ୟେକ ବର୍ଷ ଏଇ ଝୁଲା ସେତୁ ଉପରେ ଆମେ ସମ୍ବାଦ ପରିବେଷଣ କରିଆସୁଛୁ। ସରକାର ଜାଣିଶୁଣି ଝୁଲା ସେତୁକୁ ବର୍ତ୍ତମାନ ମାରି ଦେଇଛନ୍ତି। ଆଜି ଆମେ କହିବାକୁ ବାଧ୍ୟ ହେବୁ, କାହିଁକି ଯେତେବେଳେ ଏ ଝୁଲା ସେତୁ 2006 ମସିହାରେ ଉଦ୍ଘାଟନ ହୋଇଥିଲା, ସେତେବେଳେ ଆର କାପାସିଟି ଥିଲା 1400। ଗୋଟିଏ ପଟେ 700 ଶ୍ରଦ୍ଧାଳୁ ଯିବେ ଏବଂ ଅପର ପଟରେ 700 ଶ୍ରଦ୍ଧାଳୁ ଆସିବେ। ପରବର୍ତ୍ତୀ ସମୟରେ ଖସି ଆସିଲା ଝୁଲା ସେତୁ 1000କୁ ଖସି ଆସିଲା, ତାପରେ ଆହୁରି ଖସିଲା 800କୁ, ପରବର୍ତ୍ତୀ ସମୟରେ 600କୁ ଗଲା। କାହିଁକି ଏଭଳି ଅବସ୍ଥା? ଇଏ ଆପଣ ଦେଖନ୍ତୁ, ସାଇଲେଣ୍ଟ ଫିଚର ରହୁଛି ଝୁଲା ପୋଲର। 358.39 ଲକ୍ଷ ଟଙ୍କା, 3,58,39,000 ଟଙ୍କାରେ ଝୁଲା ସେତୁ ନିର୍ମାଣ କରାଯାଇଥିଲା। ଆର ଲମ୍ବ ଥିଲା 254 ମିଟର, ଚଉଡ଼ା ଥିଲା 2 ମିଟର, ହାଇଟ୍ ରହିଥିଲା 28 ମିଟର। ଆଉ ଟୋଟାଲ ନମ୍ବର ଅଫ୍ ଫାଉଣ୍ଡେସନ୍ ଥିଲା 12ଟା। 12ଟା ପିଲର ଯେଉଁ ଦିଆଯାଇଛି, ତା ଭିତରେ ଇଏ ହେଇଥିଲା। ଆଉ ଗାର୍ଡ଼ର ରହିଥିଲା 28ଟା, ଏମିତି ସସ୍ପେନ୍ସ ରହୁଥିଲା 166। ଏଭଳି ଭାବରେ RD ବା ଗ୍ରାମ୍ୟ ଉନ୍ନୟନ ବିଭାଗ 2006 ମସିହାରେ 3 କୋଟି 58 ଲକ୍ଷ 39 ଲକ୍ଷ ଟଙ୍କାରେ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଆଜି ଝୁଲା ସେତୁ କେବଳ ପିଲାମାନଙ୍କର ପାଠପଢ଼ା ବହିରେ ଏ ଝୁଲା ସେତୁ ଦେଖିବାକୁ ମିଳିବ। ଏଠି କିଛି ସାମ୍ବାଦିକ ଭାଇମାନେ ଆଜି ଆସୁଛନ୍ତି। ଝୁଲା ସେତୁରେ କେବଳ ଏଇମାନେ ହିଁ ଯାଇପାରିବେ, ସାଧାରଣ ଭକ୍ତମାନଙ୍କ ପାଇଁ ଯାଇପାରିବେ। ଆମେ ଆସନ୍ତୁ ଟିକେ ତାଙ୍କ ସହିତ ଶିଖିବା। ଯେହେତୁ ଆମର ଇଏ ସ୍ଥାନୀୟ ଅଞ୍ଚଳର ସାମ୍ବାଦିକମାନେ ଦୀର୍ଘ ବର୍ଷ ହେଲାଣି ଏଇ ଝୁଲା ସେତୁ ଉପରେ ଖବର ପ୍ରସାରଣ କରି ଆସୁଛନ୍ତି। ଆଚ୍ଛା, ଆପଣ କ'ଣ କହିବେ ଝୁଲା ସେତୁକୁ ନେଇକି, କାହିଁକି ବନ୍ଦ ହେଇଛି? ଇଏ କେବଳ ପିଲାଙ୍କ କାଗଜ କଲମ ଖାତା ବହିରେ ରହିବ?
ନା, ସେଇଟା ତ ଠିକ୍ ନୁହଁ, କିନ୍ତୁ ଏଥିପ୍ରତି ଦୃଷ୍ଟି ଦେବା ଦରକାର କରୁଥିଲା ପ୍ରଶାସନ, କରିନାହାନ୍ତି ଯେହେତୁ ଗୋଟେ ଦୁଃଖଦାୟକ କଥା। ଆଉ ଆଗକୁ ତ 2 ଦିନ ବର୍ତ୍ତମାନ ବଡ଼ ଓଷା ରହୁଛି, ତାପରେ ପୂର୍ଣ୍ଣିମା ରହୁଛି, ଲୋକଙ୍କ ଗହଳି ତ ବଢ଼ିବ ନିଶ୍ଚିତ ଭାବରେ। କିନ୍ତୁ ଝୁଲାପୋଲ ଯେହେତୁ ଅନସେଫ୍ ରହିଛି, ତାକୁ ଚିନ୍ତା କରିକି ପ୍ରଶାସନ ବନ୍ଦ କରିବାଟା ଠିକ୍ ଅଛି, କିନ୍ତୁ ୟା ପ୍ରତି ଦୃଷ୍ଟି ଦେବାର ଥିଲା ଏବଂ ୟାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାର ଥିଲା। ଯେଉଁଟା 100 ବର୍ଷ, ସେଇଟା 15 ବର୍ଷ 20 ବର୍ଷ ଯଦି ଖରାପ ହେବ, ତାହେଲେ ଅନୁମାନ କରିପାରୁଥିବେ କିଭଳି କାମ ହୋଇଛି, କିଭଳିଆ ଚିନ୍ତାଧାରା କରାଯାଇଛି, କିଭଳି ଆକାର ରକ୍ଷଣାବେକ୍ଷଣ କରାଯାଉଥିଲା। ଏଇଟା ଦୁଃଖଦାୟକ କଥା। ଏଇଟା ଗୋଟେ ଐତିହ୍ୟ, ମାନେ ଗୋଟେ ଇତିହାସ ଭିତରେ ପୃଷ୍ଠାରେ ଇଏ ଲିପିବଦ୍ଧ ହେଇକି ରହିଯିବ। କାରଣ ଆକୁ ଆଉ ବ୍ୟବହାର କରିପାରିବେନି, ଆକୁ କେବେ ୟାର ଆଉ ସୁରକ୍ଷା କିଛି କରିପାରିବେନି। ଇଏ ଜିନିଷ ଆଉ ରହିବନି ଆଗକୁ, କାରଣ 2 ବର୍ଷ 3 ବର୍ଷ ହେଲାଣି, ବର୍ତ୍ତମାନ ଦେଖନ୍ତୁ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇପାରୁନି। ଦୁଃଖଦାୟକ କଥା।
ଆମ ନିକଟରେ ଅଛନ୍ତି ଆଠଗଡ଼ର ଅଞ୍ଚଳର ଆଉ ଜଣେ ଯୁବ ସାମ୍ବାଦିକ।
ଆମେ ଆସନ୍ତୁ ଆଙ୍କୁ ପଚାରିବା, ପ୍ରକୃତରେ ଝୁଲା ପୋଲ କାର୍ଯ୍ୟକ୍ରମ ହେବା ଆବଶ୍ୟକ ନା ନାହିଁ? ଜାଣିଶୁଣି ତ ଆମେ ଅନୁମାନ କରୁଛୁ ଏ ଝୁଲା ପୋଲକୁ ଆଠଗଡ଼ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ମାରି ଦେଇଛନ୍ତି। ତାପରେ କ'ଣ ରଖିବେ ମତ?
ଦେଖନ୍ତୁ, ଏ ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ଆଜି ଝୁଲା ପୋଲଟା ଇତିହାସ ହେଇ ରହିଗଲା। ଯେତେବେଳେ ଏହାର ଯତ୍ନ ନେବାର ଥିଲା, ଯେତେବେଳେ ଏହାକୁ ମେଣ୍ଟେନାନ୍ସ କରିବାର ଥିଲା, ଆକୁ କୌଣସି କେହି ବି ତାକୁ ଅନେଇଲେନି, କେହି ତାର ମେଣ୍ଟେନାନ୍ସ ନେଲେନି। ଏଥିରେ ଯେଉଁ ଜିନିଷ ବ୍ୟବହାର କରିବା କଥା ମେଣ୍ଟେନାନ୍ସ ପାଇଁ, ସେମାନେ ନ କରି ଗ୍ରୀସରେ ଏଥିରେ କାମ ସାରିଦେଲେ, କିନ୍ତୁ ମୋଟା ଅଙ୍କର ବିଲ୍ କଲେ, ତାକୁ ଖାଇଦେଲେ। ତେଣୁ ନିଶ୍ଚିତ ଭାବେ ଏଥିପ୍ରତି କୌଣସି ପ୍ରଶାସନ ନୁହେଁ, ୟା ପ୍ରତି ସରକାର ଦୃଷ୍ଟି ଦେବା ଦରକାର। କାରଣ ସରକାର ଦୃଷ୍ଟି ଦେଲେ ନିଶ୍ଚିତ ଇଏ ପୁଣି ପୂର୍ଣ୍ଣ କାର୍ଯ୍ୟକ୍ରମ ହେବ। ଯଦି ବି କେଉଁଠି କିଛି ଅସୁବିଧା ହେଇଛି, ତାକୁ ସଂଶୋଧନ କରିହେବ। ଏଠି ଗୋଟେ ବଡ଼ ବର୍ତ୍ତମାନ ଟେକ୍ନୋଲୋଜି କେଉଁଠି ହେଲାଣି, ଏଆଇର ବ୍ୟବହାର ହେଲାଣି। ତ ଏଇ କ'ଣ ଝୁଲା ପୋଲ ଚାହିଁଲେ ବ୍ୟବହାର ଯୋଗ୍ୟ ହେଇପାରିବନି? କିନ୍ତୁ ଏଥିପ୍ରତି ସରକାରଙ୍କର ଆନ୍ତରିକତା ଆସୁନି। ନା ପୂର୍ବ ସରକାରଙ୍କର ଆନ୍ତରିକତା ଥିଲା, ନା ବର୍ତ୍ତମାନ ସରକାରଙ୍କର ଏଥିପ୍ରତି ଆନ୍ତରିକତା ଅଛି। ସମସ୍ତେ ଆକୁ ଅଣଦେଖା କରୁଛନ୍ତି। କାରଣ କିଛି ଲୋକ ଆମେ ଦେଖିଛୁ, ଆମେ ଯେତେବେଳେ ଖବର ପ୍ରସାରଣ କରୁ, ବହୁତ ଲୋକ କୁହନ୍ତି ଯେ ଆମେ ଧବଳେଶ୍ୱର ଠାକୁରଙ୍କ ଦର୍ଶନ କରିବାକୁ ଯେତିକି ଆସୁଛୁ, ଗୋଟେ ଝୁଲା ପୋଲ ହେଇଛି, ତେଣୁ ତାକୁ ବି ମଧ୍ୟ ଆମେ ଦେଖିବାକୁ ବହୁତ ଲୋକ ଆସନ୍ତି। ବହୁତ ଲୋକ ଆସୁଛନ୍ତି ବର୍ତ୍ତମାନ, ଦେଖନ୍ତୁ, ସେଲ୍ଫି ନେଉଛନ୍ତି, ଟିକେ ଦେଖୁଛନ୍ତି। ଯଦି ଏ କାର୍ଯ୍ୟକ୍ରମ ହେବ, ନିଶ୍ଚିତ ଭାବେ ଏଇଟା ଭଲ ହେବ। କାରଣ ଯେତେବେଳେ ଏଇଟା ଚାଲିଥିଲା, ଠିକ୍ଠାକ୍ ଚାଲିଥିଲା। ଧୀରେ ଧୀରେ ୟାର କ୍ଷମତା କମୁଥିଲା, କିନ୍ତୁ 100-200 ଲୋକ ଯିବା ଆସିବା କରୁଥିଲେ। କିନ୍ତୁ ଯେତେବେଳେ ଗୁଜୁରାଟର ମୁର୍ଗୀଠେ ସେଠି ଆକ୍ସିଡେଣ୍ଟଟା ହେଲା, ତାକୁ ସଡନଲି ୟାକୁ ବନ୍ଦ କରିଦିଆଗଲା। କାରଣ ସେମାନେ ଦେଖିଲେ ଯେତେବେଳେ ଏଠି ଯେଉଁ ସଂସ୍ଥା ଦେଇଥିଲା ସାର୍ଟିଫିକେଟ୍, ଯେହେତୁ ତାକୁ ସେଠାରେ ଗିରଫ କରାଗଲା, ତେଣୁ ୟାକୁ ସାର୍ଟିଫିକେଟ୍ ଦେବା ପାଇଁ କେହି ନାହାନ୍ତି। ସମସ୍ତେ ସମସ୍ତେ ନିଜ କାନ୍ଧରୁ ଦୋଷ ତୁଟେଇ ଦେଇ ସେ ୟା ଅନସେଫ୍ ଡିକ୍ଲେୟାର କରିଦେଲେ। ତେଣୁ ଏଥିପ୍ରତି ବିଶେଷ କରି ସରକାର ଧ୍ୟାନ ଦେବା, ଆକୁ ମଧ୍ୟ ପୂର୍ଣ୍ଣ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବେ ଲୋକମାନେ ଉପକୃତ ହେବେ ଏବଂ ବହୁତ ଲୋକ ଆହୁରି ଧବଳେଶ୍ୱରକୁ ଆସିବାକୁ ଚେଷ୍ଟା କରିବେ।
ଯଦି ଋଷିକେଶ ଠାରେ ଥିବା ରାମଝୁଲା, ଲକ୍ଷ୍ମଣ ଝୁଲା ବ୍ରିଜ୍ 150 ବର୍ଷର ଝୁଲା ପୋଲକୁ ସରକାର ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିପାରିଛନ୍ତି, ଆଉ ବର୍ତ୍ତମାନ ଯାହା ଦେଖିବାକୁ ମିଳିଲାଣି, ସେ ଯେଉଁ ଝୁଲା ପୋଲ ଅଛି, ଲକ୍ଷ୍ମଣ ଝୁଲା, ରାମ ଝୁଲା, ସେ ବ୍ରିଜ୍ ଉପରେ କାଚ ବ୍ୟବସ୍ଥା କରିବା ବ୍ୟବସ୍ଥା ହେଉଛନ୍ତି। ଲୋକ ଚାଲିକି ଯିବେ, କାଚ ଉପରେ ଚାଲିକି ଯିବେ, ଗଙ୍ଗାର ଦର୍ଶନ କରିବେ, ସେ କାଚ ତଳେ ଦେଖାଯାଉଥିବ ଗଙ୍ଗା। ଆଉ ସେ ପରିପ୍ରେକ୍ଷୀରେ ଆଉ ଏସିଆ ମହାଦେଶର ସବୁଠାରୁ ଅଧିକ ବଡ଼ ଝୁଲାପୋଲ ଧବଳେଶ୍ୱରର, ଆଠଗଡ଼ ଧବଳେଶ୍ୱର ଝୁଲାପୋଲକୁ ସରକାର ଜାଣିଶୁଣି ମାରି ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ତ କହିବୁ ସରକାରଙ୍କର ଅପରିଣାମଦର୍ଶିତା ଯୋଗୁଁ, ଯାହା ଜଣେ ସାମ୍ବାଦିକ ଭାଇ କହୁଥିଲେ ଯେ କିଏ ନବ ମୁଣ୍ଡରେ ବୋଝ, ଯେ କିଏ କିଏ ସାର୍ଟିଫିକେଟ୍ ଦେବ ଏବଂ କାହା ମୁଣ୍ଡରେ ସେ ବୋଝ ରହିବ, ଯଦି କିଛି ଅଘଟଣ ଘଟିଲା ସେ ଅଘଟଣରେ ସିଏ ବନ୍ଧା ହେବ। ଇଏ ଯେଉଁ ସାମ୍ବାଦିକ ଭାଇ କହୁଥିଲେ, ପ୍ରକୃତରେ କଥା ଉଠାଇଥିଲେ। ଆଜି ଆମେ ଆଉ ଜଣେ ପୂଜକ ରହିଛନ୍ତି, ଆମେ ଆସନ୍ତୁ ତାଙ୍କ ନିକଟକୁ ଟିକେ ଯିବା। ଆପଣମାନେ ସଦାବେଳେ ଝୁଲା ପୋଲ ଦେଇକି ଯିବା ଆସିବା କରୁଛନ୍ତି, ଯେହେତୁ ଏଠି ବ୍ରିଜ୍ର ନିର୍ମାଣ ସରିଯାଇଛି, ବ୍ରିଜ୍ ଉପରେ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ପୂଜକମାନଙ୍କୁ ସୁବିଧା ହେଉଛି ଝୁଲା ପୋଲରେ ଯିବା, କିନ୍ତୁ ଯାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ଆପଣ କ'ଣ ରଖିବେ ମତ, ଏଇ ଝୁଲା ପୋଲ ଖୋଲିବା ଆବଶ୍ୟକ ନା ନାହିଁ?
ଆବଶ୍ୟକ, ନିହାତି ଦରକାର।
କ'ଣ ଅସୁବିଧା ରହୁଛି?
ଅସୁବିଧା କିଛି ନାହିଁ ଆଜ୍ଞା। ଆକୁ ମେଣ୍ଟେନାନ୍ସ କରୁନାହାନ୍ତି। ଦୁଇରେ ବନ୍ଦ ମାନେ ବନ୍ଦ, ଆଉ କ'ଣ? ପ୍ରଶାସନ ଏହା ଚାହୁଁଛି, ବନ୍ଦ ହେଇଯାଉଛି ଆଉ।
ତାମାନେ ଇଏ କ'ଣ ପିଲାଙ୍କ ପାଠପଢ଼ା ବହିରେ କେବଳ ଝୁଲା ପୋଲ ରହିଯିବ?
ନିହାତି ଇଏ ବନ୍ଦ କରୁଛନ୍ତି ବାଧ୍ୟ ହେଇକି। କିଛି ହେଇନି, ଆର ମେଣ୍ଟେନାନ୍ସ ନାହିଁ, କିଛି ନାହିଁ।
ସେଥିପାଇଁ କ'ଣ ଟଙ୍କା ଖର୍ଚ୍ଚ କିଛି ଆସେ?
ମେଣ୍ଟେନାନ୍ସ ପାଇଁ ସେ ନହେଲେ ସୁଦ୍ଧା ମେଣ୍ଟେନାନ୍ସ ଗଭର୍ଣ୍ଣମେଣ୍ଟକୁ ଇଏ କରି ଆଣନ୍ତି RD department.
ଶୁଣୁଥିଲେ, ଭାଇନାଙ୍କ ଠାରୁ ଶୁଣୁଥିଲେ, ପ୍ରତ୍ୟେକ ବର୍ଷ ଧବଳେଶ୍ୱରଙ୍କର ଝୁଲା ପୋଲ ପାଇଁ RD department ବା ଗ୍ରାମ୍ୟ ଉନ୍ନୟନ ବିଭାଗ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଆଣନ୍ତି, ଯେ ଖର୍ଚ୍ଚ କରିବା ନାଁରେ ବ୍ୟାପକ ହରିଲୁଟ୍ କରାଯାଏ। ମୁଁ ଏଠି ଆପଣଙ୍କୁ ଦେଖାଉଛି, ସାଇଟ୍ର ବାଡ଼ା ଦେଖନ୍ତୁ, ସମ୍ପୂର୍ଣ୍ଣ କଳଙ୍କି ଲାଗିସାରିଲାଣି। ଏପଟେ ମଧ୍ୟ କଳଙ୍କି ଲାଗିସାରିଲାଣି। ଯୁଆଡ଼େ ଦେଖିବେ ଖାଲି କଳଙ୍କି ଆଉ କଳଙ୍କି। ତେଣୁ ସରକାର, ବିଗତ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ, ବର୍ତ୍ତମାନର 16 ମାସର ସରକାରଙ୍କ ଇଚ୍ଛା ଶକ୍ତିର ଅଭାବ। ସରକାର କହୁଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କିନ୍ତୁ ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ, ଏ ଯେଉଁ ଏସିଆ ମହାଦେଶର ସର୍ବଶ୍ରେଷ୍ଠ ବଡ଼ ଝୁଲା ସେତୁ ଧବଳେଶ୍ୱରଠାରେ ଅଛି, ଆକୁ ତୁରନ୍ତ କାର୍ଯ୍ୟକ୍ରମ କରନ୍ତୁ। ଯେତେବେଳେ ଋଷିକେଶ ଠାରେ ଥିବା ଝୁଲା ପୋଲକୁ କାଚ ଉପରେ ଲୋକ ଚାଲିଲେଣି ଏବଂ ତଳେ ଦେଖିବାକୁ ପାଉଛନ୍ତି, ଗଙ୍ଗାର ଦର୍ଶନ କରିବା ପାଉଛନ୍ତି, ସେ ପରିପ୍ରେକ୍ଷୀରେ ସବୁଠାରୁ ବଡ଼ ଏସିଆ ମହାଦେଶର ବଡ଼ ଆଠଗଡ଼ର ଧବଳେଶ୍ୱର ଠାରେ ଥିବା ଝୁଲାପୋଲ ଆଜି ମରଣ ଯନ୍ତା ପାଲଟିଛି। ଆଉ ସରକାର ଜାଣିଶୁଣି ଏଇ ଝୁଲା ପୋଲକୁ ମାରି ଦେଇଛନ୍ତି ଆମେ କହିଲେ ତାକୁ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ତ ଅନୁମାନ କରୁଛୁ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଝୁଲା ପୋଲ ଆଜି ପିଲାମାନଙ୍କର ପାଠପଢ଼ା ବହିରେ ରହିଯିବ ଏବଂ ଝୁଲା ପୋଲ, ଆଠଗଡ଼ର ଐତିହାସିକ ଏ ଧବଳେଶ୍ୱରଙ୍କ ଝୁଲାପୋଲ ଆଜି ମରିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଝୁଲା ପୋଲକୁ ସରକାର ଜାଣିଶୁଣି ମାରିଦେଇଛନ୍ତି। ଯଦି ସରକାରଙ୍କର ଆନ୍ତରିକତା ରହିଛି, ତାହେଲେ ନିହାତି କମ୍ରେ ଏ ଝୁଲା ପୋଲକୁ ଆଗାମୀ କିଛି ମାସ ଭିତରେ ଝୁଲା ପୋଲକୁ କାର୍ଯ୍ୟକ୍ଷମ କରନ୍ତୁ। ଯେଉଁ ଲୋକମାନେ ପ୍ରକୃତରେ ଆସନ୍ତି, ବାବା ଧବଳେଶ୍ୱରଙ୍କୁ ଯେତିକି ଦର୍ଶନ କରିବାର ସୁଯୋଗ ପାଆନ୍ତି ନାହିଁ। ଦେଖୁଛନ୍ତି, ଜଣେ ମହିଳା ଭକ୍ତ ମାଟିଏ ଯାଉଛନ୍ତି, ସେ ଝୁଲା ପୋଲ ଉପରେ କ'ଣ ରଖୁଛନ୍ତି ମତ। ମା, କ'ଣ କହିବେ? ଝୁଲା ପୋଲ ଆଜି ମରିଯାଇଛି, କ'ଣ କହିବେ?
ଝୁଲା ପୋଲକୁ କରିଛି କିଏ? ସେ ଯୋଉ କଲା ମରିଲାଣି, ବନ୍ଦ ତ ସବୁଦିନ ହୁଅନ୍ତା। ଆମର ଯୋଉ ଥାନା ମୁରବୀ ଅଛନ୍ତି, ଯୋଉ ଅଛନ୍ତି ଲୋକ ଅଛନ୍ତି, ସବୁବେଳେ ଲୋକ ଯାଉଛନ୍ତି। ମୁଁ ଆସିଲେ ପାଟି କରେ। ମୁଁ 50 ବର୍ଷ ହେଲା ଆସେ, ମୋତେ ବନ୍ଦ ନାହିଁ। ବଡ଼ପଟାରେ ମୁଁ ଆଜି ମୋତେ ବନ୍ଦ କଲେ। ଆମକୁ କାର୍ଡ଼ ଦେଇନାହାନ୍ତି, କାର୍ଡ଼ 20 ଜଣ ଦେଇନାହାନ୍ତି।
ଏ ଝୁଲା ପୋଲ ଖୋଲିବା ଦରକାର ନା ଲୋକ ଯିବା ଦରକାର ନା ନାହିଁ? ଲୋକ ଯିବା ଦରକାର ନାହିଁ?
ନା, ସବୁବେଳେ ଦେଖୁଛନ୍ତି, ଲାଜ ନାହିଁ, ବ୍ୟବସ୍ଥା କିଛି ନାହିଁ ନା, ସେ ରାଜା କେହି ନାହାନ୍ତି।
ଶୁଣୁଥିଲେ, ମାଙ୍କ ଠାରୁ ଶୁଣୁଥିଲେ ଯେ ମାଙ୍କର ରିଆକ୍ସନ ଶୁଣୁଥିଲେ, ମା କ'ଣ କହୁଛନ୍ତି, କ'ଣ ପାଇଁ ଝୁଲା ପୋଲ କ'ଣ ପ୍ରକୃତରେ ଏଠି କ'ଣ ନେତା କେହି ନାହାନ୍ତି?
କେହି ନେତା ନାହାନ୍ତି। ଆଠଗଡ଼ ଖାଲି ପଡ଼ିଛି ଆମର।
କାହିଁକି?
ରାଜା ସ୍ୱାଇଁ ରହିଲା 24 ବର୍ଷ, ଖାଇଦେଇ ଗଲା। ଯୋଡ଼ାଏ ଭୋଟ ଜିତିଲା କି ନାହିଁ, ସେ ଅଭୟ ଠିଆ ଆସିଲା, ତା ଦେଖା ଦର୍ଶନ ନାହିଁ। ଆଠଗଡ଼ କେହି ନାହାନ୍ତି ଟୋଟାଲି।
ଏମିତି କ'ଣ ଆଠଗଡ଼ ଝୁଲା ପୋଲ ଏମିତି ବନ୍ଦ ହେଇଯିବ, ମରିଯିବ?
ମଲାଣି ପା ସେ କୋଉଦିନ।
ଲକ୍ଷ ଲକ୍ଷ ଟଙ୍କା ବିଧାୟକ ମାନେ ଖାଇଛନ୍ତି ଆଜ୍ଞା।
ଏ ଖାଇଛନ୍ତି ସବୁ ଏମାନେ ପଇସା ଆଗରୁ।
ଲକ୍ଷ ଲକ୍ଷ ଟଙ୍କା।
କ'ଣ କହିବ, କିଏ କିଏ ଖାଇଛନ୍ତି ସବୁ ପଇସା ଉପରୁ?
ଏଇ ତ ପ୍ରଥମ ବିଧାୟକ ଆମର ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସବୁ କରିକି ଚଲେଇଛନ୍ତି ରାହାଜାନି ଆଉ ଏଠି।
ସେ ଖାଇଛି, ମୁରବୀ ଖାଇଛନ୍ତି।
ଆଉ ଏବେକାର ଯିଏ ବିଜେପି ସରକାର ଯିଏ ସବୁ ଅଛନ୍ତି ନେତା?
ଆମେ ତ କହିଲୁ, ଆମେ ହେଲୁ ଦୋଷୀ ନା। ଏବେ ଯୋଉ ବିଜେପି ସରକାର ବର୍ତ୍ତମାନ ଯାହା କରିଛନ୍ତି, ଭର୍ତ୍ତୃହରି ସାର୍ କରିଛନ୍ତି, ସିଏ ଆସୁଛନ୍ତି, ଯାହା ହଉ ପୁନରୁଦ୍ଧାର କରି।
ଆମେ ବି ବିଜେପି ଆସୁଛୁ।
କ'ଣ ଭର୍ତ୍ତୃହରି ସାର୍ କରିଛନ୍ତି ବ୍ରିଜରେ? କ'ଣ ଭର୍ତ୍ତୃହରି ସାର୍ କରିଛନ୍ତି?
ବ୍ରିଜ ପାଇଁ ସାର୍ କିଛି କରିନାହାନ୍ତି।
କ'ଣ ଏଇ ଝୁଲା ପୋଲ ନ ଖୋଲିବାର କାରଣ କ'ଣ? କ'ଣ ଅସୁବିଧା ରହୁଛି?
ଡ୍ୟାମେଜ ହେଇଗଲାଣି।
କ'ଣ ଡ୍ୟାମେଜ ହେଇଛି?
ଏ ରୋପ ଫୋପ ସବୁ ଛିଡି
ସବୁବେଳେ ଲୋକ ଯାଉଛନ୍ତି, ଆଜି କଣ ଯାଉଛ?
ରୋପ ଛିଡିଗଲାଣି, ଆଉ କଣ?
ଇଏ କ'ଣ ତିଆରି ହବା ଉଚିତ ନା ନାହିଁ?
ତିଆରି ହବା ଉଚିତ, ନିହାତି ତିଆରି ହବା।
ଆମ ଗାଁ ମୁରବୀ ଖାଇଛନ୍ତି ସିମେଣ୍ଟ। ମୁଁ ନିଜେ ଜାଣିଛି। ରଡ କିଣିକି ହର କରିଛନ୍ତି ନେଇକି ତାଙ୍କଠୁ ମାଗଣା। ମୁଁ ଦେଖି ସେଠି ଝାଡ଼ା ଯିବାର ସବୁ ଯାଏ ସବୁ ଦି ପରେ।
ବର୍ଷକୁ।
ଏତେ ମା, ଏଇ ଝୁଲା ପୋଲ ଉପରେ ଏତେ ରିଆକ୍ସନ ଆପଣ କ'ଣ ପାଇଁ? ଆକ୍ଚୁଆଲ ଖୋଲିବା ଦରକାର ନା ନାହିଁ?
ଖୋଲିବା ଦରକାର, କେହି ବୁଝୁନାହାନ୍ତି। ପ୍ରଶାସନ ବି ଦାୟିତ୍ୱ ନେଉନି, କିଛି ନାହିଁ। କିନ୍ତୁ ଅଲଗା ଆଡ଼େ ସମସ୍ତେ ଯାଉଛନ୍ତି, ଯାଉଛନ୍ତି ସବୁ। ଏବେ ଆଉ ନାହିଁ। ଏଇକ୍ଷଣି ମଦ ଏଇ 8 ଦିନ 4 ଦିନ ପାଇଁ ରହିବ ମଦ।
ପୁରା ଖାଲି ରଙ୍ଗ ମାରିକି।
ଶୁଣୁଥିଲେ ମାଙ୍କ ଠାରୁ, ସେ କହୁଛନ୍ତି ଆଠଗଡ଼ରେ ଏବେ ଆଉ ମୁରବୀ କେହି ନାହାନ୍ତି, ନେତା କେହି ନାହାନ୍ତି। ରାଜା ସ୍ୱାଇଁ ଥିଲେ, ସିଏ ଶୋଇ ପଡ଼ିଲେଣି। ଅଭୟ ଆସିଥିଲେ, ତାଙ୍କୁ ଭୋଟ ଦେଇଥିଲେ, ସିଏ ମଧ୍ୟ ତାଙ୍କ ବାଟରେ। ପ୍ରକୃତରେ ଯାହା ଆମେ ଆଜି ଦେଖିଲୁ ଝୁଲା ପୋଲକୁ ନେଇ, ଏଠି ନେତାମାନଙ୍କର କୌଣସି ପ୍ରକାର ଆନ୍ତରିକତା ନାହିଁ। ଜଣେ 35 ବର୍ଷର ବିଧାୟକ, ଆଉ ଜଣେ ବିଧାୟକ ହେଇ ଛିଡ଼ା ହେଇଥିଲେ, ସିଏ ହାରିଯାଇଛନ୍ତି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଠାରୁ। ସେ ମଧ୍ୟ 16 ମାସ ହେଲାଣି ତାଙ୍କ ସରକାର ବିଜେପିରେ, ସିଏ ବି ମଧ୍ୟ ତାଙ୍କର ଆନ୍ତରିକତା ନାହିଁ। ଯାହା ମହିଳାମାନଙ୍କ ଠାରୁ ଶୁଣୁଥିଲେ, ମାଆଙ୍କ ଠାରୁ ଯାହା ଶୁଣୁଥିଲେ, ପ୍ରକୃତରେ ବଡ଼ ସମସ୍ୟା ହେଇଛି ଆଠଗଡ଼ ପାଇଁ। ଇଏ ଝୁଲା ପୋଲକୁ ରାଜ୍ୟ ସରକାର ତ ମାରି ଦେଇଛନ୍ତି, ତା ସହିତ ମାରି ଦେଇଛନ୍ତି ଆଠଗଡ଼ର ନେତାମାନେ, ଯେଉଁମାନଙ୍କର ଆନ୍ତରିକତାର ଅଭାବ ଯୋଗୁଁ ଆଜି ଝୁଲା ପୋଲ କେବଳ ପିଲାମାନଙ୍କର ପାଠପଢ଼ା ବହିରେ ରହିଯିବ, ତାହା ନିଃସନ୍ଦେହରେ କୁହାଯାଇପାରେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।